ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରତିଦିନ 6 ଘଣ୍ଟା ଯାଏଁ ଚାଲିବ ଗୃହ। ପ୍ରଥମ ଦିନରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଜେଟ୍ ଆକାର 2 ଲକ୍ଷ କୋଟି ଟପିବାର ସମ୍ଭାବନା ରହିଛି। ବଜେଟ୍ରେ କିଛି ନୂଆ ଯୋଜନା ଆସିପାରେ। ପୂର୍ଣ୍ଣାଙ୍ଗ ବଜେଟ୍ରେ କୃଷି, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ମିଳିପାରେ। ପଞ୍ଚାୟତ ପୌର ନିର୍ବାଚନ ପାଇଁ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇପାରିନଥିଲା। ପୂର୍ବରୁ 4 ମାସ ପାଇଁ ପ୍ରାୟ 1,06,000 କୋଟିର କାମଚଳା ବଜେଟ୍ ଉପସ୍ଥାପିତ ହୋଇଥିଲା। ସେପଟେ ବଜେଟ୍ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ପ୍ରସ୍ତୁତ। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି କୃଷି ଓ କୃଷକ ସମସ୍ୟା, ବେକାରୀ ସମସ୍ୟା, ବିଜୁଳି କାଟ ଆଦି ପ୍ରସଙ୍ଗ ଉଠାଇବାକୁ ଯୋଜନା ରହିଛି। ଏପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ପ୍ରସ୍ତୁତ ସରକାରୀ ଦଳ। ବିଧାନସଭା ଆରମ୍ଭ ହେବା ପୂର୍ବରୁ ବିଜେଡି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ ହେବ। ଜୁଲାଇ 2ରୁ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ ଏବଂ ଆଜି ପ୍ରଥମ ଦିନରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। କ'ଣ ଆଶା କରାଯାଉଛି, ବଜେଟ୍ର ଆକାର କିଭଳି ରହିବ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଜି ବିଧାନସଭାର ବଜେଟ ଅଧିବେଶନ ପ୍ରଥମ ଦିନରେ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଆଉ ଯଦି ଆପଣ ବଜେଟର ଆକାର ଦେଖିବା, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟ ଆସିପାରେ। ଆଉ କୋଉ କୋଉ ବିଭାଗକୁ ଯଦି ଗୁରୁତ୍ୱ ମିଳିବ ଏଇ ବଜେଟରେ, ତାହେଲେ ସେ ଦିଗକୁ ଯଦି ଆମେ ଯିବା, ତାହେଲେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଭିତ୍ତିଭୂମି, ଶିଳ୍ପ, କୃଷି, ଏସବୁ ମିଶନ ଶକ୍ତି, ଏସବୁ ଦିଗ ପ୍ରତି ରାଜ୍ୟ ସରକାର ଏ ବଜେଟରେ ଗୁରୁତ୍ୱ ଦେଇପାରନ୍ତି। ତା ସହିତ ଆଜିଠାରୁ ଏ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଆଉ ତା ପୂର୍ବରୁ ଯଦି ଆପଣ ଦେଖିବେ, ବିରୋଧୀ ଦଳ ଆଉ ଶାସକ ଦଳ ସେମାନେ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ କରିବେ। ବିଧାନସଭା ବସିବା ପୂର୍ବରୁ ଶାସକ ଦଳ ଅର୍ଥାତ୍ ବିଜୁ ଜନତା ଦଳ ବିଧାୟକ ଦଳ ବୈଠକ ବସିବ, ରଣନୀତି ପ୍ରସ୍ତୁତ ହବ, କଣ ଯୋଉ ବିରୋଧୀ ଦଳ ଗୁଡିକ ସବୁ ଆଣିବେ ପ୍ରସଙ୍ଗ, ତାକୁ କିପରି ମୁକାବିଲା କରାଯିବ, ଶାସକ ଦଳ ମଧ୍ୟ ବିଧାନସଭାରେ କୋଉ କୋଉ ପ୍ରସଙ୍ଗ ଉଠାଇବ, ସେ ସମ୍ପର୍କରେ ଆଜି ନିଷ୍ପତ୍ତି ଦଳ ତରଫରୁ ନିଆଯିବ। ଅନ୍ୟପଟରେ ଯଦି ଆପଣ ଦେଖିବେ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ମଧ୍ୟ ତାଙ୍କର ବିଧାୟକ ଦଳ ବୈଠକ ବସିବ। ସେଇଭଳି 10ଟା ବେଳେ ବିଜେପି ବିଧାୟକ ଦଳ ବୈଠକ ବସିବ, ସେମାନେ ମଧ୍ୟ ନିଷ୍ପତ୍ତି ନେବେ। ଯଦିଓ ଯୋଜନା କରିଛନ୍ତି ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ହାତୀ ମୃତ୍ୟୁ, ହାତୀମାନଙ୍କୁ ଯୋଉ ମାରି ଦିଆ ହଉଛି ସେ ସମ୍ପର୍କରେ, ତା ସହିତ ଚାଷ, ଏସବୁ ପ୍ରସଙ୍ଗରେ, ବେକାରୀ ସମସ୍ୟା, ଏସବୁ ପ୍ରସଙ୍ଗରେ ଉଠେଇବା ପାଇଁ ବିରୋଧୀ ଦଳ ଗୁଡ଼ିକ ତରଫରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ମୁଖ୍ୟତଃ ଯଦି ଆପଣ ଦେଖିବେ, ବଜେଟ ପୂର୍ବରୁ ଯେହେତୁ ଭୋଟ ଅନ୍ ଆକାଉଣ୍ଟ ଆସିଥିଲା, ଅର୍ଥାତ୍ କାମଚଳା ବଜେଟ ଉପସ୍ଥାପିତ ହେଇଥିଲା, ତେଣୁ ଇଏ 2022-23 ଆର୍ଥିକ ବର୍ଷ ପାଇଁ ଆଜି ପୂର୍ଣ୍ଣାଙ୍ଗ ବଜେଟ ଆସିବ। ତେଣୁ ଏଇ ବଜେଟରେ କିଛି ନୂଆ ଯୋଜନା ମଧ୍ୟ ରାଜ୍ୟ ସରକାର ଆଣିପାରନ୍ତି। ତେଣୁ ଇଏ ବଜେଟ ଯୋଉ ରହିଛି, ଆକାର ମଧ୍ୟ ପୂର୍ବ ବଜେଟ ଅପେକ୍ଷା ନିଶ୍ଚିତ ଭାବରେ ଆକାର ବଢିବ। ତା ସହିତ ଯଦି ଆପଣ ଦେଖିବେ, ମିଶନ ଶକ୍ତିଠୁ ଆରମ୍ଭ କରିକି ଯୋଉ ରହିଛି ଭିତ୍ତିଭୂମି, ତା ସହିତ ଶିଳ୍ପ, ଏସବୁ ଦିଗକୁ ପ୍ରତି, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଦିଗ ପ୍ରତି ରାଜ୍ୟ ସରକାର ଗୁରୁତ୍ୱାରୋପ କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଯେମିତି ପୂର୍ବରୁ ଡିସାଇଡ୍ ହୋଇଥିଲା ପ୍ରତିଦିନ 6 ଘଣ୍ଟା ଲେଖାଏଁ ଗୃହ ଚାଲିବ, ତେବେ ଆଜି ପ୍ରଥମ ଦିନରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ବଜେଟ୍ 2022-23 ଆର୍ଥିକ ବର୍ଷ ପାଇଁ ଏବଂ ଏଥର ବଜେଟ୍ର ଆକାର 2 ଲକ୍ଷ କୋଟି ଟଙ୍କା ଟପିବାର ସମ୍ଭାବନା ରହିଛି। ଏଥିସହିତ କିଛି ନୂଆ ଯୋଜନା ମଧ୍ୟ ଘୋଷଣା ହୋଇପାରେ।